ଏଟା ପୂଜା ପାଠ ସରିକିନା ଏଟା ବାହାରୁଛେ। ମୁଇଁ ଇହାଦେ ଫେନ୍ସି ଷ୍ଟୋର ଯାଉଛେଁ ପୂଜାର ଲାଗି ସାମାନ ଆନବାକେ। ସବୁ ବର୍ଷ ତ ମୋର୍ ଶାଶୁ ମା ଦେସନ୍ ଯେ କାଲି ସନ୍ଧ୍ୟା ଥି ବି କିଣି ଦେବାର ଥିଲା, ତ ବର୍ଷା ହେଇଗଲା ଆମର ଆଡ଼େ ଯେ ହେଥିର୍ ଲାଗି କିଛି ବି କିଣି ନି ପାରି, ତ ପଇସା ପଠେଇ ଦେଇଛନ୍ ଯେ ହେଥିର୍ ଲାଗି ସେ ପଇସାରେ ହେଟା କିଣବା ଲାଗି ଯାଉଛେଁ। ଏଟା ସେଥିର୍ନୁ ଅଧା ପଇସା ନେଇଗଲ ନା ନାଇଁ ରେ?
ଖର୍ଚ୍ଚ ହେଲା ଗା ନେଇଗଲି।
ଆମେ ତ ସେଟା ଘିନମୁ ଇହାଦେ ସିଙ୍ଗାର ସାମାନ ଯେନ୍ଟା ବୋଲେ ମୁଇଁ ଯେନ୍ଟା ପିନ୍ଧମି ୟା ଫିର୍ ୟୁଜ୍ କରମି ଜାଣା ବି ସେଟା କିଣବାର ଅଛି। ଏଟା ଇହାଦେ ଯାଉଛୁ।
ମୋର୍ ଲାଗି ଶାଢ଼ୀ ଗୋଟେ ଦେଖବାର୍ ଥିଲା ରେଡ୍ କଲର୍ର, ତ ଏଇଟା ଗଲୁ, ରେଡ୍ ରେଡ୍ ଓନ୍ଲି ଦେଖା ବୋଲିକିନା କହିଲୁ, ବଟ୍ କେନ୍ଟା ବି ପ୍ରାଇସ୍ ହିସାବେ ଜେନୁଇନ୍ ନି ଲାଗୁଥି, ଭଲ୍ ନି ଦିଶି। ଯେନ୍ଟା ଟିକେ ଭଲ୍ ଦିଶି ତାର୍ ପ୍ରାଇସ୍ ହାଇ ଯାଉଥିଲା ଯେ ଦେଖି ମାନେ ଜେନୁଇନ୍ ପ୍ରାଇସ୍ ନି ଥାଏ ତାର୍। ଇନ କେନ୍ତା ଯେ ନର୍ମାଲ୍ ଶାଢ଼ୀର ଏତ୍କି ରେଟ୍ ନେସନ୍ କି ଜାନି, ମୁଇଁ କହି ନି ପାରେ। ବାକି ମତେ ଟିକେ ଠିକ୍ ନି ଲାଗଲା ଯେ ମୁଇଁ ନେଇ ନଥାଉ, ମୋର୍ ଲାଗି ନେଇ ନିଅ, ମୁଇଁ ଥାଉ ନା, ଯେନ୍ଟା ଅଛି ସେଟା ମୁଇଁ ପିନ୍ଧିଦେମି ବୋଲିକିନା ମୁଇଁ କହିଲି। ହେନ୍ତା ବି ଇନଷ୍ଟାଣ୍ଟ ବ୍ଲାଉଜ୍ କାହିଁ ଆଉ ସିଲେଇ ହେଇଥିତା, ତ ହେଥିର୍ ଲାଗି ମୁଇଁ ଆଉ ଏସବୁ ନେଇ ଦେଖିନା। ତ ମୋର୍ ଶାଶୁ ମା ଲାଗି ଶାଢ଼ୀ ଗୋଟେ ଦେଖମୁ ବୋଲିକିନା ଆମେ ଭାବିଲୁ ଆର୍ ସିଆଡ଼କେ ପଲାଲୁ। ଫିର୍ ଏଇଟା ତାକର୍ ଲାଗି ସେମାନଙ୍କର୍ ହିସାବରେ ଶାଢ଼ୀ ଗୋଟେ ଯେନ୍ତାକି ସମ୍ବଲପୁରୀ, ଯେନ୍ତାକି ସେମାନକେ ବି ଟିକେ ଠିକ୍ ଲାଗ୍ବା ବୋଲିକିନା ସମ୍ବଲପୁରୀ ଶାଢ଼ୀ ଗୋଟେ ଦେଖିଲୁ। ଏଟା ବହୁତ ଦେଖିଲା ପରେ ବି କେନ୍ଟା ବି ଏନ୍ତା ଟିକେ ଭଲ୍ ନି ଲାଗୁଥି, କାଏଁ କି ଆଜକାଲ ସମ୍ବଲପୁରୀ ଶାଢ଼ୀ ବହୁତ କପି ମାନେ ଆସୁଛେ ସବକେ, ହର ଦୁସରା ଆଦମୀ ପୁରା ସେମ୍ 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 ହିଁ ପିନ୍ଧୁଛନ୍, ତ ହେତ୍କି କିଛି ଖାସ୍ ନି ଲାଗଲା ବେଲେ ମୁଇଁ ବହୁତ କିଛି ଶାଢ଼ୀ ଦେଖିଲି, ବାକି କେନ୍ଟା ନେମା କେନ୍ଟା ନେମା ବୋଲି ଆମେ ବହୁତ କନଫ୍ୟୁଜ୍ ଥିଲୁ। ମେ ବି ତାର୍ ପରେ ବି ଆମେ ଚେଞ୍ଜ କରିଦେଇ ପାରୁ। ତ ଏଇଟା ଶାଢ଼ୀ ଗୋଟେ ଏଇଟା ଭଲ୍ ଲାଗଲା, ତ ସେଟାକୁ ମୁଇଁ ଧରିଥିଲି, ଟିକେ ପିନ୍ଧି ଦେଖିଲା ଏନ୍ତା କଲି, ଟିକେ ନେଇ ନିଅ ଦେଖିଲି। ଫିର୍ ବି ଏଇଟା କନଫ୍ୟୁଜ୍ ଥିଲି କି ନେମୁ କି ନେଇ ବୋଲିକିନା, ବହୁତ କନଫ୍ୟୁଜ୍ରେ ଥିଲୁ ଆମେ କେନ୍ଟା ନେମୁ କାଣା ବୋଲିକିନା। ଶାଢ଼ୀ ମାନେ ମୋର୍ ଟିକେ ଚଏସ୍ ହେତ୍କି ବି ଭଲ୍ ନି ନା, ଲୋକର୍ ଲାଗି ଯଦି ଘେନବାକେ ଯିବି ବୋଲେ ହେତ୍କି ଟିକେ ନେଇ ଜାନିପାରେ, ତ ସେଥିର୍ ଲାଗି ମୁଇଁ ଟିକେ କନଫ୍ୟୁଜ୍ ଥିଲି ଆଉ କେନ୍ଟା ନେମି କେନ୍ଟା ନି ଭାବୁଥିଲି। ତ ତବ ତକ୍ ଦେଖୁ ବ୍ଲାଉଜ୍ ଗୋଟେ ବୋଲିକିନା ବ୍ଲାଉଜ୍ ପିସ୍ଟା ଦେଖୁଥିଲୁ ସମ୍ବଲପୁରୀ ଶାଢ଼ୀ ଗୋଟେ ଲାଗି। ତ ଏଟା ସେ ଭାଇ ଦେଖୁଥିଲେ ବ୍ଲାଉଜ୍ ଆଉ କଲର୍ ଚୁଜ୍ କରୁଥିଲି ମୁଇଁ। ସେମ୍ କଲର୍ ନେଇ ମିଲୁଥାଏ, ତ ସେଟା ଦୁସରା ଦୋକାନରୁ ଆନିଦେଲେ।
ଖରିଆରେ ସରିଲା ଆମର ସପିଂ। ଶାଢ଼ୀ କିଣବା ଲାଗି ଆମେ ଯାଇଥିଲୁ। ମୋର୍ ଶାଶୁମା ଲାଗି ଶାଢ଼ୀ ଘିନଲି, ଯେନ୍ଟା କି ପୂଜାରେ ଚଢ଼ାମି ଆଉ ତାକର୍ ଲାଗି ଯେନ୍ଟା ହେବା। ତ ଇହାଦେ ଆମେ ଯାଉଛୁ ଏଇଟା ପାର୍ଲର କଣ୍ଟାବାଞ୍ଜି, ହେୟାର ମାନେ ହେୟାର ଷ୍ଟାଇଲ୍ କରବା ଲାଗି। ରାତିରେ ଯେନ୍ ପୂଜା ହେବା ସେଥିର୍ ଲାଗି ହେୟାର ଷ୍ଟାଇଲ୍ କରବା ଲାଗି ଏଇଟା ଆମେ କଣ୍ଟାବାଞ୍ଜି ଯାଉଛୁ। ତ ସିଆଡ଼େ ପୂଜା ସାମାନ ମାନେ ବି ଯେନ୍ଟା ବାକି ବାକି ଅଛି ସେ ଗୋଟେ ଅଧେ ଘିନି ନେମୁ। ତ ଦେଖାମି କେନ୍ତା ହେବା ମୋର୍ ହେୟାର ଷ୍ଟାଇଲ୍, କେନ୍ତା କାଣା କରମି ଯେ ମୁଇଁ ଇହାଦେ ତକ୍ ଡିସାଇଡ୍ ବି ନି କରବାର୍। କାଣା ବି ସେମାନେ କରିଦେବେ ସେଟା କରିହେମି ବୋଲିକିନା ହିଁ ଭାବୁଛେଁ। ବାକି ରଖିଛେଁ ଗୋଟେ ଦୁଇଟା ଷ୍ଟାଟସ୍ ସେଭ୍ କରିକିନା, ଷ୍ଟାଟସ୍ ନା ରିଲ୍ ସେୟାର କରିକିନା ସେଭ୍ କରିକିନା ରଖିଛେଁ। ଦେଖୁଁ କେନ୍ତା ହେବା ମୋର୍ ହେୟାର ଷ୍ଟାଇଲ୍ ଆଜିର। ସେ ଦେଖରେ, ତମେ କାଁ କିଛି କରାବ କାଇଁ ନ? ତ ପିଲାମାନଙ୍କଟା ତଲେ ହେଇଗଲା ନାଇଁ ଇହାଦେ।
ନାଇଁ ବୁଆ।
ଠିକ୍ ଅଛି, କେତେ ଟାଇମ୍ ଲାଗ୍ବା ଯେ ଦେଖାଯିବ।
ତ ପହଞ୍ଚି ସାରିଲା ପରେ ଏନେ ହେଇଯାଇଥିଲା ମୋର୍ ହେୟାର୍ସ କରବାଟା ଷ୍ଟାର୍ଟ। ଆଉ ଦେଖ, ଗୋଟେ ଗୋଟେ କରିଟା କାଣା କାଣା କ୍ଲିପ୍ ଲଗେଇକିନା ଗୋଟେ ଗୋଟେ କରିଟା ହେୟାର୍ସ ବନ୍ ବନଉଛନ୍। କେନ୍ତା ଦିଶବା କାଣା ବୋଲିକିନା ଏଇଟା ଭାବୁଛନ୍। ଆଗ ନୁନ୍ ସ୍ପ୍ରେ ନି କରତାନ୍ ବୋଲିକିନା ମୁଇଁ ମନା କଲି। ଏଇଟା ଗୋଟେ ଗୋଟେ କରି କରୁଛନ୍, କର୍ଲସ ମାନକେ ବଡ଼ ବଡ଼ କରିକିନା କରୁଛନ୍। ଫାର୍ଷ୍ଟ ଟାଇମ୍ ଏନ୍ତା ହେୟାର ଷ୍ଟାଇଲ୍ କରୁଛନ୍, ତ ମୁଇଁ ବି କନଫ୍ୟୁଜ୍ ଅଛି, କାଏଁ କି ମୋର୍ ବାଲ୍ତି ହେୟାର୍ସ କର୍ଲସ ନେଇ ରହେ ବେଶୀ ଟାଇମ୍। ଯେତେ ସ୍ପ୍ରେ ଦିଅ, ଯେତେ ଜାଣା କର, ମୋର୍ କର୍ଲସ ନେଇ ରହେ। ସେଥିର୍ଲାଗି ଏକ୍ସଟ୍ରା ଇନଭିଜିବଲ୍ ପିନ୍ ମାନେ ଦଉଛନ୍। ଆଉ ଏଇଟା ସବୁ କରି ଦେଖୁଛୁଁ କେନ୍ତା ଦିଶବା କେନ୍ତା ନି। ଯଦି ପସନ୍ଦ ନାଇଁ ଲାଗଲା ବେଲେ ସ୍ପ୍ରେ କରବା ଆଗନୁ କାଢ଼ିଦେମୁ ବୋଲିକିନା ଭାବୁଛୁଁ। ବାକି ଫର୍ଚୁନେଟଲି ଟିକେ ଭଲ୍ ଲାଗଲା ଏଇଟା, ତ ଏଇଟା ଏକା ରହୁନା ବୋଲିକିନା କହିଲି। ଆଉ ହେନ୍ତା ବି ବେଶୀ ଟାଇମ୍ ନି ଥାଏ ମୋର୍ନ, ଇନନୁ ଯାଇକିନା ଫେର୍ ମକେ ପୂଜା ପାଠ ବି କରବାର୍ ଥିଲା, ତ ମୋର୍ନ ବି ବହୁତ କମ୍ ଟାଇମ୍ ଥିଲା। ତ ମୁଇଁ ଏଇଟା ହିଁ କନଫର୍ମ କଲି, ହଁ ଏଇଟା ଏକା ଥାଉ ବୋଲିକିନା କହିଲି। ଆଉ ଆପଣମାନେ କହନ୍ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନି ଯେ କମେଣ୍ଟରେ କହନ୍, କି ବେଶୀ ହେଭି ହେଇଯାଉଛି ଯେ। ମୁଇଁ ହେଭି ଏକା ଖୋଜୁଥିଲି ଯେ, କାଏଁ କି ମୋର୍ ଡ୍ରେସ୍ ଶାଢ଼ୀ ଯେନ୍ଟା ଥିଲା ବହୁତ ହେଭି ଥିଲା, ତ ହେଭି ଲୁକ୍ ଲାଗି ହେଭି ହେୟାର ଷ୍ଟାଇଲ୍ ଏକା ଆମେ ଖୋଜୁଥିଲି। ତ ହେଥିର୍ ଲାଗି କେନ୍ତା ହେବା କିଏ ଜାନି, ଘରକେ ଗଲେ ଜଣା ପଡ଼ବା। ଆଉ ଏଇଟା ଏସ୍କୁମାର ତରଫରୁ ମତେ ଦେଲେ ଗିଫ୍ଟ, ବିଫୋର୍ ଦିୱାଲି ଗିଫ୍ଟ ଇଟା।
ହେଇଗଲା ଗିଫ୍ଟ। I am so happy.
ମୋର୍ ହେୟାର ଭଲ୍ ଦିଶଲା କି ନାଇଁ ଗା? ଦେଖ ଗା। କରେ ଜାଣଛୁ କି ନାଇଁ ତୁଇ କିଛି ବି?
ମୁଇଁ ନାଇଁ ଜାନେ, ବାଲ୍ ବୁଲା ବି କିଛି ନାଇଁ।
ତ ଏଇଟା ମୋକେ ମିଲଲା ଏସ୍ କୁମାରରେ ଦିୱାଲୀ ଲାଗି ଗିଫ୍ଟ। ଦେଖମା କାଣା ଅଛେ ଯେ। ଏଥିର୍ ଲାଗି ଭଲ୍ ଲାଗ୍ସି କେନ୍? ଭଲ୍ ଲାଗ୍ସି ଦେଖ ଏଇଟା, ୱାଓ, ଏଇଟା ଅଛେ ଫ୍ଲାୱାର ପଟ୍ ଅଛେ, କାମ ଦେବା ମୋର୍ ଇନେ। ଯେତେବେଲେ ମୁଇଁ ଭୁବନେଶ୍ୱର ଯିମୁ, ହେତ୍କି ଇନେ ଫୁଲ୍ ଗଛ ନାଇଁ, ତୁଳସୀ ଲଗାମୁ, ତୁଳସୀ ଗଛ। ଭଲ୍ କ୍ୱାଲିଟିର ବି ଅଛି ଏଟା, ଭଲ୍ ଅଛି। ଆଚ୍ଛା। ତ ରାତି ହେଲା ଏଇଟା, ଆଉ ଆମର ପୂଜା ପୂଜି ଷ୍ଟାର୍ଟ ହେଇଗଲା। ମୁଇଁ ଭଲସେ ରେଡି ବି ନି ହେବା ତାଲି। ମୋର୍ ବାଲ୍ ଦେଖ, ଏବାର ତ ଭଲ୍ ଅଛେ। ଆର୍ ଏଇଟା ପୂଜା ବି କରସି, ତ ଚାଲ ଆଗେ ପୂଜା କରିଦେସି, ପରେ ବାକି କଥା।
ଏଟା ମୁଇଁ କରୁଛେଁ ଗୋଟେ ଗୋଟେ କରି ପୂଜାର ସାମାନ ରେଡି, ପୂଜା କରବା ଲାଗି ଜଲ୍ଦି ଜଲ୍ଦି। ଆଉ ଏଇଟା ମୁଇଁ ବ୍ରତ ଯେନ୍ ପାଠ ଥିସି, କରବା ଚୌଥର ପାଠ, ସେଟା ମୁଇଁ ନିଜେ ପଢୁଛେଁ। ବାକି ବର୍ଷ ତ କେନ୍ ନା କେନ୍ ଗୋଟେ ବି ପଢି ଦେସନ୍, ଇ ବର୍ଷଟା ମୁଇଁ ଫାଷ୍ଟ ନିଜରଟା ନିଜେ ପଢୁଛେଁ। ବାକି ଟାଇମ୍ କେନ୍ ଗୋଟେ ନା କେନ୍ ଆଭେଲେବଲ୍ ଥିଲେ ଯେନ୍ ଗୋଟେ ବି କରିଦେସନ୍, ବାକି ଏଥର କେନ୍ ନି ଥାଇ ତ ମୁଇଁ ନିଜେ ଏକା ପଢଲି। ଆଉ ଜଲ୍ଦି ଜଲ୍ଦି ପୂଜା କରିଦେସି ବୋଲିକିନା କହଲି, କାଏଁ କି ଚାନ୍ଦ ବି ଆସିଥିଲା ନା ସାୟଦ, ତ ଜଲ୍ଦି ଏଇଟା ପୂଜା କଲୁ ଆର୍ ଏଇଟା ଆମେ ଆରତି କଲୁ ଦୁଇ ଭଉଣୀ ବସିକରି। ପୂଜା ସରିଲା ପରେ ଫେର୍ ଏଇଟା ଆମେ ଆସିଲୁ ଉପର, ଆଉ ଏଇଟା ପୁରାଣ ଶୁଣଲା ବେଲେ ଅନାଜ ଟିକେ ଧରିଥିସନ୍, ତ ସେଟା ଆଉ ଏଟାକେ ପୂଜା ସରିଲା ପରେ ଚନ୍ଦ୍ରଦେବକେ ଅର୍ଘ ଦେଲା ବେଲେ ସେଟା ସେ ଚାଉଲକେ ବା ଅନାଜ ଯେନ୍ଟା ବି ଗେହୂଁ ୟା ଫିର୍ ଚାଉଲ ଯେନ୍ଟା ବି ଥିସି ସେଟାକେ ଇସ୍ତେମାଲ କରସନ୍। ତ ସେଟା ମୁଇଁ ଟିକେ ଧରିଥିଲି, ତ ସେ ଶାଢ଼ୀର ଗଣ୍ଠିରେ ସେଟା କାଢ଼ଲି, ଗଣ୍ଠରୁ ସେଟା କାଢ଼ଲି ଆଉ ଏଟା ପୂଜା କରୁଛେଁ। ଏଟା ଚନ୍ଦ୍ରଦେବକେ ଅର୍ଘ ଦଉଛେଁ ଗୋଟେ ଗୋଟେ କରି, ଆଉ ତଲେ ଗୋଟେ ପ୍ଲେଟ୍ରେ ଚାନ୍ଦ ବନେଇଛେଁ, ତ ସେଟା ଉପରେ ଭଗବାନକେ ଦଉଛେଁ, ସେ ଜିନିଷକେ ତଲେ ନାଇଁ ପକାହେ ବୋଲିକିନା ପ୍ଲେଟ୍ରେ ଗୋଟେ ଚାନ୍ଦ ବନେଇଛେଁ, ସେନ ଦଉଛେଁ। ତ ଏଇଟା ମୁଇଁ ଅର୍ଘ ଦେଲି ଆଉ ଏଇଟା ପୂଜା କରିସାରିଲି, ଚାନ୍ଦର ସେ ଦେଖି ବି ସାରିଲି ନା ଛାଡ଼ଲିରେ, ସେଟା ଭିଡ଼ିଓ ବନାବାଟା ଭୁଲିଗଲି। ଆଉ ତ ଏଟା ପୂଜା କଲି, ଆଉ ପୂଜା କରି ସାରିଲା ପରେ ଏଇଟା ମୁଡ଼ିଆ ମାରଲି ଆର୍ ଆଶୀର୍ବାଦ ନେଲି। ତ କାଣା ଟିକେ ଖୁଆଇ ଦେସି ବୋଲେ, ମିଠା ଟିକେ ଖ ବୋଇଲେ, ଆଉ ପାନି ତ ନେଇ ଧରିଥାଇ, ମୁଇଁ ଭୁଲି ଯାଇଥିଲି, ତ ମୋର୍ ଲାଗି ହେଟା ମିଠା ଟିକେ ଖାଇଦିଅ ବୋଇଲେ, ଆଉ ବ୍ୟୁଟିଫୁଲ୍ ସା ରୋଜ୍ ଆନିଦେଲେ ମୋର୍ ଲାଗି, ତ ମତେ ବି ଭଲ୍ ଲାଗଲା, କାଏଁ କି ମୋକେ ସବକର୍ନୁ ପ୍ୟାରା ରୋଜ୍ ହେ। ତ ମୋର୍ ଲାଗି ଏଇଟା କରବା ଚୌଥର ଗିଫ୍ଟ ଥିଲା।
This is my କରବା ଚୌଥ ଗିଫ୍ଟ। ଧର ବାବା। କେନ୍ତାଟା ଆନିଛ ଗା?
ସେଇଟା ତ।
ଓହୋ, ଭଲ୍ ଦିଶବା, ଭଲ୍ ଦିଶବା। Thank you.
Welcome.
ये बहुत अच्छा है।
ଗିଫ୍ଟ, ଶସ୍ତା ଗିଫ୍ଟ, ଫାର୍ଷ୍ଟ ଟାଇମ୍।
କେନ୍ ଶସ୍ତା ଗିଫ୍ଟ ବୋଲଛ ତେ?
ଆଜ୍ଞା।
प्यारा गिफ्ट है।
ଡାଇମଣ୍ଡ ଖୋଲିଲା ବୋଲି।
ଦିଶବାର ନାଇଁ ନା, ତମେ ଭଲସେ ରଖିଲ ବୋଲି, ରଖତ ବୋଲି ସିନା।
ଠିକ୍ ଦିଶୁଛି ନା, ସେଟା ନା।
ଏ ଭିକ୍ ମାଗେନ୍ ଗୋଟେ ପଲେଇ ଆସିଛି।
ଦେଖ କର ଆମ ପାଖରୁ।
ଚଲୋ। Yo, I love you.
ତ ପୂଜା ପାଠ ସବୁ ସରଲା, ବ୍ରତରେ ଯେନ୍ ପାନି ପୁନା ପିଆବା ଯେନ୍ ରସମ୍ ଥିସି ସେଟା ସରଲା, ଖାଇବାର୍ ନି ତାଲି ଇହାଦେ। ଆଉ ଆଜିର୍ ଭିଡ଼ିଓ କେନ୍ତା ଲାଗ୍ବା କହବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଆଜିର୍ ଲୁକ୍ କେନ୍ତା ଲାଗୁଛେ ଟିକେ ସେଟା ବି କହିଦେବ। ଟିକେ ମୋଟା ଦିଶୁଛେ ଯେ ସେ ଲୁକ୍ ବି ଟିକେ ଖିଲି କରି ନି ଆସବା I think. ଆଉ ହେଭି ହେଭି ସବୁ ପିନ୍ଧିଛେ ଯେ ମୋଟା ଲୁକ୍ ହେଭି ହେଭି।
ନାଇଁ ଦିଶବାର ମୋଟା।
ହେଁ? ଦିଶୁଛେ ନା ଗା?
ଚଲୋ, ବାଏ ବାଏ, ଗୁଡ୍ ନାଇଟ୍।